ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ଭୁସୁଣ୍ଡପୁର ଉଜଳା ଗୋପୀନାଥପୁର ଗ୍ରାମରୁ 4 ବର୍ଷର ଶିଶୁପୁତ୍ର ନିଖୋଜ ଘଟଣାରେ ୫ ଦିନ ପରେ ମିଳିଛି ଶିଶୁର ହାତ ଗୋଡ଼ ବନ୍ଧା ମୃତଦେହ। ମୃତଦେହ ଏକ ପଥର ସହିତ ଲୁଙ୍ଗିରେ ବନ୍ଧା ଅବସ୍ଥାରେ ମିଳିଛି। ଶିଶୁର ମୃତଦେହ ମିଳିବା ପରେ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ୫ ଜଣଙ୍କ ବିରୋଧରେ ଅଭିଯୋଗ କରି ସେମାନଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବାରବର୍ଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ଭୁସୁଣ୍ଡପୁର ଉଜଳା ଗୋପୀନାଥପୁର ଗ୍ରାମର ସୁବାସ ପ୍ରଧାନଙ୍କ ୪ ବର୍ଷର ଶିଶୁପୁତ୍ର ରାହୁଲ ଗତ ୧୭ ତାରିଖଠାରୁ ନିଖୋଜ ହୋଇଥିଲା। ଥାନାରେ ଅଭିଯୋଗ ପରେ ପୋଲିସ ନିଖୋଜ ଶିଶୁର ଖୋଜାଖୋଜି ଜାରି ରଖିଥିଲା। ଅଞ୍ଚଳର କୂଅ ପୋଖରୀ ତନ୍ନ ତନ୍ନ କରି ଖୋଜି ଶେଷରେ ୨୨ ତାରିଖରେ ଶିଶୁର ମୃତଦେହ ଅଞ୍ଚଳର ଏକ ପଥର ଖଣିରୁ ଲୁଙ୍ଗିରେ ବନ୍ଧା ଅବସ୍ଥାରେ ମିଳିଛି। ପୁଅର ମୃତଦେହ ମିଳିବା ପରେ ପରିବାର କାନ୍ଦ ବୋବାଳିରେ ଫାଟି ପଡୁଛି। ଯିଏ ଆମ ପୁଅକୁ ମାରିଛନ୍ତି ସେମାନଙ୍କୁ ଫାଶୀ ମିଳୁ ବୋଲି ଦାବି କରୁଛନ୍ତି ପରିବାର ଲୋକେ।
ସିଆଡ଼େ ୪ ଜଣ ଯାକ ସେଥିରେ ସାମିଲ ହେଲେ। ପୁଅକୁ ନେଇ ଗାଡ଼ି ସେପଟେ ଧୁଆ ଧୋଇ କରିକିରି ୪ ଜଣ ଯାକ ମାରି ଦେଇକିରି ରଖିଲେ ନେଇକି ଖଣିରେ, ସେପଟେ ଜଙ୍ଗଲ ଖଣି। ଏଡ଼େ ବଡ଼ ପଥର 20-15 କିଲୋରେ ଗୋଟେ ପଥର ବାନ୍ଧି ଗୋଟେ ଲୁଙ୍ଗି, ସେ ମୁକୁତା ଲୁଙ୍ଗିରେ ବାନ୍ଧି ଦେଇକିରି ତାକୁ ନେଇକିରି ଶରତ ଖଣିରେ ବୋଲି ପକେଇ ଦେଇଛନ୍ତି। ମୁକୁତା ପ୍ରଧାନ, ତାପରେ ଭାଗା ପରିଡ଼ା ପୁଅ ହଉଛି ମହେଶ୍ୱର ପ୍ରଧାନ, ମହେଶ୍ୱର ପରିଡ଼ା, ଆଉ ଟଙ୍ଗୁ ପରିଡ଼ା ପିତା ପୁଅ ହଉଛି ପ୍ରକାଶ ପରିଡ଼ା, ଆଉ କାଳିଆ ସ୍ତ୍ରୀ ହଉଛି ରଞ୍ଜୁ ପରିଡ଼ା, ରଞ୍ଜୁ ପ୍ରଧାନ। ସେଭଳିଆ ପରା କହିଲି ଫାଶୀ ଦିଆଯିବ ଦଣ୍ଡ। ଆଉ ଏ ଯୋଉ କହୁନ କାରାଦଣ୍ଡ, କାରାଦଣ୍ଡ ହେଲେ ସେ ତ ରହିଲେ ଜୀବନରେ, ତାଙ୍କ ବାପା ମାକୁ ଦେଖିଲେ, ତାଙ୍କ ବାପା ମା ତାଙ୍କ ପିଲାକୁ ଦେଖିଲେ, ଆମ ପିଲାକୁ ତ ଆମେ ଦେଖିଲୁନୁ, ଆମ ପିଲାକୁ ଯେମିତି ରଖିଲନି। ତମେ ଯେବେ ଜୀବନରେ ରହିବାକୁ ଚାହୁଁଛ, ଆମ ପିଲାକୁ ସେମିତି ରଖିଲନି।
ଆମେ ଦଣ୍ଡ ଦେବାକୁ ଚାହୁଁଛୁ। ମୋ ପିଲାକୁ ୪ ବର୍ଷ ଛୁଆ, ତମର କଣ ଲୋକସାନି କରିଥିଲା, ତାକୁ ମୋ ପିଲାକୁ ଯେମିତି ଦଣ୍ଡ ଦିଆ ଯେମିତି ମାରିଛନ୍ତି ତାକୁ ସେମିତି ମରାଯିବ, ସେମିତି ତାଙ୍କୁ ଛୁରୀ ଦିଆଯିବ। ମୋ ପିଲାକୁ ଯେମିତି ମାରିଛନ୍ତି ଆମେ ସେତିକି ଚାହୁଁଛୁ। ମୋ ପିଲା ମୋଠି ନାହିଁ ନା, ଆମେ କାନ୍ଦୁଛୁ, ସେମାନଙ୍କୁ ମୁଁ ଛାଡିବୁନୁ, ତ ଆମେ ଛାଡିବୁନୁ, ସେମିତି ତମେ କର। କାହାକୁ ଡାକିବି, ମତେ କିଏ ସେ ଦବ? ତାଙ୍କ ସେମିତି ସେମାନଙ୍କୁ ସେମିତି ତାଙ୍କ ଯିଏ ଯିଏ ମାରିଛନ୍ତି ତାଙ୍କୁ ଯେମିତି ତାଙ୍କ ମା ମାନଙ୍କୁ ବାପା ମାନଙ୍କୁ ସେମିତି ତାଙ୍କ ପିଲାମାନଙ୍କ ଡାକ ନ ଶୁଣିବେ ସେମିତି କର। ମୁଁ ଯେମିତି ଡାକ ନ ଶୁଣିଲି ସେମାନେ ସେମିତି ଡାକ ଶୁଣିବେନି। ମୁଁ ଏତିକି ଚାହୁଁଛି।
ଅନ୍ୟପଟେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ ଜାରି ରଖିଛି। ଅଭିଯୋଗକୁ ଆଧାର କରି ପୋଲିସ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ବି ହୋଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ସୂଚନା ମିଳିଛି।
ସେମାନଙ୍କୁ କିଛି ନାହିଁ, ମୁଁ ସାମ୍ନାରେ ଛିଡ଼ା ହେବି, ତାଙ୍କୁ ଫାଶୀ ଦିଆଯିବ। ମୋ ପୁଅକୁ ଯେମିତି କଲବଲ କରି ହିନ୍ଦି ସେମିତିକା ସେ କଲବଲ ହେଇକି ଫାଶୀ ପାଇବେ, ଆଉ ମୋର କିଛି ଦରକାର ନାହିଁ। ସେମିତିକା ଧନ ମୁଁ ଆଉ କୋଉଠୁ ପାଇବି, ମତେ କିଏ ଦବ? ସେମିତିକା ତାଙ୍କ ଘର ଲୋକ ବି ଯେମିତି ତାଙ୍କୁ ବି ନ ପାଇବେ। ୫ ଜଣଙ୍କ ଭିତରୁ କେହି ବି ରହିବେନି, ଯେମିତି ଜଣେ ବି ହେଲେ। ସିଏ ରାଗ ଥିଲା, ସେ ତା ବାବା ସାଙ୍ଗେ କଣ ଝଗଡ଼ା କରିଥିଲେ, ସେ ମେସିନ୍ କଟର ମେସିନ୍ ଆଣୁ ସେ ପଇସା ପାଇକି ମାରିଲା। ମହେଶ୍ୱର ତାକୁ ପଇସା ଦେଇଛି, ସେ ୫ ଜଣ ଯାକ ମିଶିକି ମାରିଛନ୍ତି। ସେ ସାଙ୍ଗେ ସାଙ୍ଗେ ନେଇକି ମାରିକି ଫୋପାଡ଼ି ଦେଇଛନ୍ତି। ସେ ସବୁ ବାହାନା କରୁଥିଲେ।
ଗିରଫ ଅଭିଯୁକ୍ତମାନେ ମୃତ ଶିଶୁର ସମ୍ପର୍କୀୟ। ସେମାନେ ହେଲେ ସେହି ଗ୍ରାମର ପ୍ରକାଶ ପରିଡ଼ା ଓ ମୁକ୍ତେଶ୍ୱର ପ୍ରଧାନ। ପୋଲିସ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗ୍ରାମରେ ଶାନ୍ତି ରକ୍ଷା ଲକ୍ଷ୍ୟରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।